ଲଗାତାର ଉପରମୁହାଁ ଥିବା ସୁନା ଦର 4 ଦିନ ହେଲା ଅଚାନକ ତଳକୁ ଖସିବାରେ ଲାଗିଛି। ଏପରିକି ଆଜି ଗୋଟିଏ ଦିନରେ ଦୁଇ ଦୁଇଥର ଖସିଛି ସୁନାର ବଜାର ମୂଲ୍ୟ। ସକାଳେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦର ଖସି 1,51,530 ଟଙ୍କାରେ ପହଞ୍ଚିଥିଲା। ପୁଣି ସଂଧ୍ୟା ସୁଦ୍ଧା ଦର ଆହୁରି ଖସି 1,47,160 ଟଙ୍କାରେ ପହଞ୍ଚିଛି। ସମାନ ଢଙ୍ଗରେ 22 କ୍ୟାରେଟ୍ ସୁନାର ଦର ମଧ୍ୟ ଆଜି ସକାଳୁ ତଳମୁହାଁ ହୋଇଛି। ସକାଳେ 10 ଗ୍ରାମ ପିଛା ଦର ଖସି 1,38,900 ଟଙ୍କା ଥିଲା, ଯାହା ସନ୍ଧ୍ୟା ସୁଦ୍ଧା ଆହୁରି ନିମ୍ନଗାମୀ ହୋଇ 1,34,900 ଟଙ୍କାରେ ବନ୍ଦ ହୋଇଛି। ରୂପାର କିଲୋ ପିଛା ଦର ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଖସି 2,60,000 ପହଞ୍ଚିଛି। ଉଭୟ ସୁନା ଓ ରୂପାର ଦର ଖସିବା ପରେ ଗ୍ରାହକ, ବ୍ୟବସାୟୀ ସମସ୍ତେ ଉତ୍ସାହିତ ହୋଇଛନ୍ତି। ତଥାପି ସୁନା ଦର ସାଧାରଣ ଗ୍ରାହକଙ୍କୁ ବାଧୁଥିବାରୁ ବିଭିନ୍ନ ସ୍କିମ୍ ଜରିଆରେ ସୁନା ଗହଣା କିଣିବାକୁ ପରାମର୍ଶ ଦେଇଛନ୍ତି ବ୍ୟବସାୟୀ।
ଆମେ କାଲି ବି ଆସିଥିଲୁ, ରେଟ୍ ଖସିଛି ଦେଖିକିରି ପୁଣି ଥରେ ଆଜି ଆସିଛୁ। ତ ଖସି କାଳେ ବଢ଼ିଯିବ ବି ଡର ଅଛି, ସେଥିପାଇଁ କି ଜଲ୍ଦି ଆମେ କିଣିଦେଉଛୁ।
କଷ୍ଟମରମାନଙ୍କ ପାଇଁ ବେନିଫିଟ୍ ହେଉଛି। ଦେଖିବାକୁ ଗଲେ ମ୍ୟାରେଜ୍ ପରଚେଜ୍ ଯେଉଁମାନଙ୍କର କରିବାର ଅଛି, ଏଇ ଟାଇମ୍ରେ ତ ବେଷ୍ଟ ଟାଇମ୍, କାହିଁକିନା ଆଟଲିଷ୍ଟ ତ ମୁଁ ପ୍ରିଭିୟସଲି ବି କହିଥିଲି, ଆଟଲିଷ୍ଟ ଆସିକି ଆଡ଼ଭାନ୍ସ ବୁକିଂ କରିଦିଅନ୍ତୁ। କାରଣ ଏବେ ବୁକ୍ କରିଦେଲେ କ'ଣ ହେବ ନା, ଏବେକାର ରେଟ୍ ହିଁ ବୁକ୍ ହେଇଯିବ। ଯଦି ଫ୍ୟୁଚରରେ ଆଉ ଯଦି ରେଟ୍ ଖସିଲା, ଦେନ୍ କମ୍ ରେଟ୍ ଯେଉଁଟା ଅଛି ସେଇଟା ହିଁ ପାଇଯିବେ। ଆଉ ଯଦି ବଢ଼ିଲା, ଦେନ୍ ବଢ଼ିଆ ରେଟ୍ ଦେବାକୁ ପଡ଼ିବନି, ଏଇ ରେଟ୍ରେ ହିଁ ଦେବେ।
23 ଜାନୁଆରୀରେ ସର୍ବକାଳୀନ ରେକର୍ଡ 1,83,000 ଛୁଇଁଥିବା ସୁନା ଦର ଗତ 4 ଦିନ ହେଲା ଲଗାତାର ଖସି ଚାଲିଛି। ନଜର ପକାନ୍ତୁ ଏ ତଥ୍ୟ ଉପରେ। 30 ଜାନୁଆରୀରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର ଥିଲା 1,75,000 ଟଙ୍କା। 31 ଜାନୁଆରୀରେ 1,65,795 ଟଙ୍କା, 1 ଫେବୃଆରୀରେ 1,60,580 ଟଙ୍କା ଏବଂ 2 ଫେବୃଆରୀ ଅର୍ଥାତ୍ ଆଜି 1,47,160 ଟଙ୍କା ରହିଛି। ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ପ୍ରତିଦିନ ବଢ଼ି ଚାଲିଥିବା ସୁନା ଓ ରୂପାର ଦର ଅଚାନକ କାହିଁକି ଶସ୍ତା ହେଉଛି? ଫେଡେରାଲ ରିଜର୍ଭରେ କେଭିନ୍ ୱାଲ୍ସଙ୍କ ନିଯୁକ୍ତି ଘୋଷଣା ପରେ ବଢ଼ିଛି ଡଲାର ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ଡଲାର ମଜବୁତ ହେଲେ କମେ ସୁନା ଓ ରୂପାର ଚାହିଦା। ପ୍ରଫିଟ୍ ବୁକିଂ ବା ଅଧିକ ଲାଭ ଆଶାରେ ସୁନା ରୂପା ବିକ୍ରି କରୁଛନ୍ତି ବଡ଼ ନିବେଶକ। ଅନ୍ତର୍ଜାତୀୟ ଏକ୍ସଚେଞ୍ଜ ଟ୍ରେଡିଂ ପାଇଁ ମାର୍ଜିନ୍ ବଢ଼ାଇବାରୁ ନଗଦ ଆବଶ୍ୟକ କରୁଛନ୍ତି ନିବେଶକ। ବଜେଟରେ ସୁନା ରୂପାରେ ଆମଦାନୀ ଶୁଳ୍କ କମିଲା ନାହିଁ, ତେଣୁ ବିକ୍ରି ବଢ଼ିଯାଇଛି। ଘରୋଇ ବଜାରରେ ଗହଣା କିଣାକିଣି କମିଗଲା ଓ ଚାହିଦା କମିବାରୁ ଦର ଖସିଲା।
ଜିଓ ପଲିଟିକାଲ ସିଚୁଏସନ୍ ଯେତେବେଳେ ଏସ୍କାଲେଟ୍ ହେଉଥିଲା, ତେଣୁ ସେଥିପାଇଁ ସୁନା ଓ ରୂପାର ପ୍ରାଇସ୍ ଯେଉଁଟାକି ବଢ଼ୁଥିଲା ଆପଣଙ୍କର ସେଫ୍ ହେଭେନ୍ ହିସାବରେ। କଞ୍ଜପ୍ସନ୍ ଯଦି କି ଇଣ୍ଡଷ୍ଟ୍ରି ବି କଞ୍ଜପ୍ସନ୍ ଯେଉଁଟା ପ୍ରୋକ୍ୟୁରମେଣ୍ଟ, ସେଇଟା ବି କମିଗଲା। ତେଣୁ ବର୍ତ୍ତମାନ ଟାଇମ୍ରେ ରୂପାରେ ପ୍ରଫିଟ୍ ବୁକିଂ ବି ହେଉଛି।
ଦର କମିଥିବାରୁ ବର୍ତ୍ତମାନ ସମୟରେ ସୁନା ରୂପା କିଣାକିଣି କରିବାକୁ ବ୍ୟବସାୟୀ ପରାମର୍ଶ ଦେଉଛନ୍ତି। ହେଲେ କମୋଡିଟି ଏକ୍ସଚେଞ୍ଜ ମାର୍କେଟରେ ଅସ୍ଥିରତା ଲାଗି ରହିଥିବାରୁ ବର୍ତ୍ତମାନ ସୁନା ରୂପାରେ ଦେଖି ଚାହିଁ ନିବେଶ କରିବାକୁ ପରାମର୍ଶ ଦେଉଛନ୍ତି ବଜାର ବିଶେଷଜ୍ଞ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।